କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ରେ ଆଜି ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ବେଲଜିୟମ ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀର ବୃହତ୍ ବିଜୟ ହୋଇଛି। ପାକିସ୍ତାନ ବିପକ୍ଷରେ ଜର୍ମାନୀ 5-2ରେ ବିଜୟ ହାସଲ କରିଛି। ପ୍ରତିଯୋଗିତାର ତୃତୀୟ ମ୍ୟାଚ୍ କାନାଡା ଏବଂ ପୋଲାଣ୍ଡ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ପୋଲାଣ୍ଡ 0-1 ଗୋଲରେ କାନାଡାକୁ ପରାସ୍ତ କରିଥିଲା। ପରବର୍ତ୍ତୀ ମ୍ୟାଚ୍ ମାଲେସିଆ ଏବଂ ଚିଲି ମଧ୍ୟରେ ଆୟୋଜିତ ହୋଇଥିଲା। ଚତୁର୍ଥ ମ୍ୟାଚ୍ରେ ଚିଲିକୁ 2-1 ଗୋଲରେ ପରାସ୍ତ କଲା ମାଲେସିଆ। ସେହିପରି ପଞ୍ଚମ ଏବଂ ଶେଷ ମ୍ୟାଚ୍ ଭାରତ ଓ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତର ପରାଜୟ ହୋଇଛି। ଫ୍ରାନ୍ସ ବିପକ୍ଷରେ 5-4 ଗୋଲରେ ପରାସ୍ତ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜୁନିୟର ହକି ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ପରାଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଆସନ୍ତାକାଲି ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ ଭେଟିବ।